ମୋତେ ଯେଉଁ ସ୍ଲୋ ପଏଜନ୍ ଦେଇକି ମୋ ମାଇଣ୍ଡକି ଆଉଟ୍ ଅଫ୍ ଅର୍ଡ଼ର କରିଦିଆହେଇଛି।
କିଏ କରିଛନ୍ତି?
ମୁଁ ସେତେବେଳେ ନୀଳଗିରି ଥିଲି। ମୁଁ I ଏସୁମ୍ସ ଯେ ଇଏ ତା ନାଗି ପୁଅ ବୋହୂ ହେକା କରୁଛନ୍ତି ବୋଲି ମୁଁ ଅନୁମାନ କରୁଛୁ।
ନିଜ ପିଲାଙ୍କୁ ମଣିଷ କରିବା ପାଇଁ ଗୋଟେ ବାପା କ'ଣ କରେ, ସେ କଥା କେବଳ ସେ ହିଁ କହିପାରିବ। ଯେଉଁ ପୁଅକୁ ବାପା କଷ୍ଟ କରି ପାଠ ପଢ଼େଇ ମଣିଷ କଲେ, ସେଇ ପୁଅ ଯେ ଦିନେ ମଣିଷ ହେଲା ପରେ ନିଜ ବାପାକୁ ଏଭଳି କଷ୍ଟ ଦେବ, ସେ କଥା କୌଣସି ବାପା କେବେ ବି ଚିନ୍ତା କରିପାରିବ ନାହିଁ। ଏଭଳି ଏକ ଦୁଃଖଦ ଘଟଣା ନୀଳଗିରି କଦମସାହି ଅଞ୍ଚଳରେ ଘଟିଛି। ଇଞ୍ଜିନିୟର ଶଶଧର ପ୍ରଧାନ, ବୟସ ପ୍ରାୟ 80 ଟପିଲାଣି। ବ୍ରେନ୍ ଷ୍ଟ୍ରୋକ୍, ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ଭଳି ରୋଗରେ ପୀଡ଼ିତ। ହେଲେ ଏହି ବୟସର ଅପରାହ୍ନରେ ଶଶଧର ଆଜି ନୀଳଗିରି ଥାନାର ଦ୍ୱାରସ୍ଥ ହୋଇଥିବାର ଦେଖାଯାଇଛି। ଏହି ଅଭିଯୋଗ ସେ ନିଜ ସ୍ତ୍ରୀ ଏବଂ ଉଚ୍ଚଶିକ୍ଷିତ ପୁଅ ମାନସ ରଞ୍ଜନ ପ୍ରଧାନଙ୍କ ନାମରେ କରିଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ଶଶଧର ପ୍ରଧାନଙ୍କର ଚାରୋଟି ଝିଅ ମଧ୍ୟ ଅଛନ୍ତି। ସେମାନଙ୍କ ପାଖରେ କିଛି କିଛି ମାସ ରହିବା ପରେ ସେ ଏବେ ନିଜ ବାସଗୃହ କଦମସାହିରେ ରହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ହେଲେ ତାଙ୍କ ପୁଅ ଏବଂ ସ୍ତ୍ରୀ ଘରେ ରହିବାକୁ ଅନୁମତି ନ ଦେବାରୁ ଶଶଧର ପ୍ରଧାନଙ୍କ ଝିଅମାନେ ମଧ୍ୟ ବାପାଙ୍କ ସହିତ ଥାନାରେ ପହଞ୍ଚି ବାପାଙ୍କ ଦୁଃଖ ବଖାଣିଛନ୍ତି।
ମୁଁ ମୋ ବାପା ପାଖରେ ଥିଲେ। ବାପା ଲାଷ୍ଟ ବର୍ଷେ ହେଲା ଆସିକି ଥିଲେ। ଯେହେତୁ ତାଙ୍କ ପୁଅ, ତାଙ୍କ ବୋହୂ ତାଙ୍କୁ ହଇରାଣ କରୁଥିଲେ ଛାଡ଼ି, ଯାହାଫଳରେ କି ବାପା ଆମକୁ ପଳେଇ ଆସିଥିଲେ। ବାପା ଏବେ ଚାହୁଁଛନ୍ତି ଯେ ସିଏ ତାଙ୍କର ଜାଗାର, ତାଙ୍କ ଅର୍ଜିତ ସମ୍ପତ୍ତି ଉପରେ ରହିବେ, ଯେଉଁଟାକି ମାନସ ରଞ୍ଜନ ପ୍ରଧାନ ତା ନାଁରେ ରେଜିଷ୍ଟ୍ରି କରିନେଲା ପରେ ସେ ବାପାଙ୍କୁ ରଖିବା ପାଇଁ ଚାହୁଁନି। ଯଦି ବା ସେ ଓରାଲି କହୁନି, ତା କାର୍ଯ୍ୟକଳାପ ଏଭଳିଆ ସିଚୁଏସନ୍ କରୁଛି, ଯେଉଁଟାକି ମାନସ ପ୍ରଧାନ, ସୁଜାତା ପ୍ରଧାନ ବହୁତ ସୁନ୍ଦର ଭାବରେ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଖାଦ୍ୟର ଅନ୍ୟ ଇଏର ସିଏ ହେଉଛି ବାପାଙ୍କୁ ଟର୍ଚର୍ କରୁଛନ୍ତି ୱାନ୍ ଟାଇମ୍। ସେ ଟର୍ଚର୍ ମାନସ ପ୍ରଧାନ ମୋ ସାନ ଭାଇ ହେବ, ସୁଜାତା ମହାପାତ୍ର ମୋ ଭାଉଜ ହେବ। ଏତିକି ନୁହଁ, ସେ ବାପାଙ୍କୁ ପୁରା ବର୍ବାଦ। ଦାଣ୍ଡର ବାପା ଥାଳି ଧରିକି ଭିକ ମାଗିବା ସଙ୍ଗେ ସମାନ। କାରଣ ତାଙ୍କ ଜାଗା ରେଜିଷ୍ଟ୍ରି କରିନେଲା, ପ୍ରପର୍ଟି ନେଲା, ତାଙ୍କ ଗାଡ଼ି ସୁଜାତା ମହାପାତ୍ର ଚଲେଇକି ବୁଲୁଛୁ। ଆପଣ ମୋତେ କୁହନ୍ତୁ, ମାନସ ପ୍ରଧାନର ଗାଡ଼ି ଅଛି, ସୁଜାତା ମହାପାତ୍ର କାହିଁକି ବାପାଙ୍କ ଗାଡ଼ି ନେଇଛି? କେଉଁ ପରମିସନ୍ ନେଇଛି ନା କ'ଣ ନେଇ? ସୁଜାତା ମହାପାତ୍ର ଗୋଟେ ଗାଡ଼ିରେ ଯିବ, ମାନସ ପ୍ରଧାନ ଗୋଟେ। ଏତେ ସୁଜାତା ମହାପାତ୍ର ମିସେସ୍ ଅଫ୍ ମିସେସ୍ ମାନସ ପ୍ରଧାନର, ବାପାଙ୍କର ବୋହୂ ଯିଏକି। ଆଚ୍ଛା କୁହନ୍ତୁ, ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ପେସେଣ୍ଟ ଘର ରହିବ? ଆଜି ଗାଡ଼ିଟେ ଦରକାର ହେଲା, ସେ ତାଙ୍କୁ ନିଜେ କିଣିଥିଲେ ତାଙ୍କ ଅର୍ଜିତ ପତ୍ର। ଇଏ ସ୍ୱାମୀ ସ୍ତ୍ରୀ ଷ୍ଟାଇଲ୍ ମାରିକି ଦୁଇଟା ଗାଡ଼ିରେ ଯିବେ। ସେ ଲୋକର ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ବାହାରିବ, ସେ ଯିବେ କେମିତି? ତାହେଲେ ଇନଡାଇରେକ୍ଟଲି ତାଙ୍କୁ ମାରିବା ପାଇଁ ସମସ୍ତ ପ୍ଲାନ୍ କରାହେଉଛି।
ତେବେ ଏନେଇ ନୀଳଗିରି ଥାନା ଅଧିକାରୀ ପରସ୍ପର ସହିତ ଆଲୋଚନା କରି ସମାଧାନ କରିବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ଉଭୟ ପକ୍ଷଙ୍କ ପକ୍ଷରୁ କୌଣସି ସମାଧାନର ପନ୍ଥା ବାହାରି ନଥିବା ଜଣାପଡ଼ିଛି। ସେ ଯାହା ହେଉନା କାହିଁକି, ଗୋଟେ ବାପା ଏମିତି ପରିଣତ ବୟସରେ ରହିବେ କେଉଁଠି, ନିଜ ଶରୀରର ଯତ୍ନ ନେବେ କିପରି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତାର ବିଷୟ ପାଲଟିଛି। ସୂଚନାଯୋଗ୍ୟ, ବାପାଙ୍କ ନାମରେ ଥିବା ସମସ୍ତ ସମ୍ପତ୍ତି ପୁଅ, ନିଜ ସ୍ତ୍ରୀ ଓ ନିଜ ନାମରେ ଚଞ୍ଚକତା କରି ନେଇଥିବାର ପିତା ଅଭିଯୋଗ ଆଣିଛନ୍ତି।
ମୁଁ ଏଣ୍ଟ୍ରି କରୁଥିଲି ଘରକୁ, ମୋତେ ଡିଷ୍ଟାନ୍ସ କରିକି ଆଉ ଯେ ଏଲାଉ କରା ହେଉନି। ଆଉ ଯଦି ପୁଅ କହୁଛୁ ଆସ, ହାତ ଧରିକି ଡାକି ନେଉଛୁ, ତାପରେ ଦେଖିଲା ବେଳକୁ ମୋ ବ୍ୟାଗ୍ ଫେଗ୍ କିଏ ବାହାରକୁ ଫିଙ୍ଗି ଦେଉଛୁ। ତାର ପୁଅ ନିଜେ ଅବଶ୍ୟ ଫିଙ୍ଗିନି, ତାର କିଏ ଲୋକ ବାକ ହେଇଥିବେ, କ'ଣ ତା ସପୋର୍ଟର କିଏ ହେଇଥିବେ। ଆଉ ମୋ ଘର ଭିତରକୁ ପୁଅ ଇଜ୍ ମାନେ ଶୋଇଂ ଦ ଗୁଡ୍ ବିହେଭିୟର୍, ମୁଁ ତା ବିହେଭିୟର୍ ଅନୁସାରେ ଇଏ ହେଇକି ଘର ଭିତରକୁ ମୁଁ ଯାଉଥିଲି। ଆଜି ତ ଇନସିଡେଣ୍ଟ ହେଲା, ଆଗରୁ ତ ମଝିରେ ମୁଁ ଆସିନେ ଭଲ ବ୍ୟବହାର ଦେଖାଏ ରୁହେ। ଆଜି ତାର କାହିଁକି ପୁରେ କ'ଣ ତାର ଇଣ୍ଟେନସନ୍ କାହିଁକି କ'ଣ ହେଉଛି? କାହିଁକିନା ମୋର ଆକ୍ସିସ୍ ବ୍ୟାଙ୍କ ପଇସା ଗୁଡ଼ା ସବୁ ନେଇଯାଇ ସାରିଲେଣି। ମୋ ପାଖର no property, no land, no money. ତେଣୁ ହୁଏତ ସେଇ ଦୃଷ୍ଟିରୁ ସିଏ କାହିଁକି ଯେ ଅଲୁଡ଼ା ବାପାଟାକୁ ପୋଷିବ।
ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।